ସ୍କୁଲ କଥା ବୁଝିବେ ଅଙ୍ଗନବାଡ଼ି ଦିଦି। ଶିକ୍ଷକ ଆନ୍ଦୋଳନ ଯୋଗୁଁ ସ୍କୁଲରେ ମଧ୍ୟାହ୍ନ ଭୋଜନ ବନ୍ଦ ରହିଛି। ତେଣୁ ଏହାର ବିକଳ୍ପ ବ୍ୟବସ୍ଥା କରିଛନ୍ତି ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀ। ସ୍କୁଲ ପରିସରରେ ଥିବା ଅଙ୍ଗନବାଡ଼ିକୁ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ଦିଆଯାଇଛି। ବାଲେଶ୍ୱର ଜିଲ୍ଲାର ସ୍କୁଲ ବାବଦରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ଡିଇଓ ଚିଠି ଲେଖିଛନ୍ତି। ଯେଉଁ ସ୍କୁଲ ପରିସରରେ ଅଙ୍ଗନବାଡ଼ି ଅଛି, ସେ ସ୍କୁଲ କଥା ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀ ବୁଝିବାକୁ ଚିଠିରେ ଉଲ୍ଲେଖ ରହିଛି। ସମ୍ପୃକ୍ତ ସ୍କୁଲର ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେବାକୁ ଅଙ୍ଗନବାଡ଼ି କର୍ମୀଙ୍କୁ ଦାୟିତ୍ୱ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ନିୟମିତ ସ୍କୁଲ ଖୋଲିବା ସହ ମଧ୍ୟାହ୍ନ ଭୋଜନ ଦେବାକୁ କହିଛନ୍ତି ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀ।
ପାଠପଢ଼ାଟା କଣ୍ଟିନ୍ୟୁ କରିବା ପାଇଁ ଆମେ ଡାଏଟ୍ର ପ୍ରିନ୍ସିପାଲଙ୍କୁ ଲେଖିଛୁ। ସେମାନେ ଯେଉଁ ତାଙ୍କର ଅଛନ୍ତି ଟିଚର ଏଜୁକେଟର, ପିଲାମାନେ ଯେଉଁ ଅଛନ୍ତି ପିପୁଲ ଟିଚର ମାନେ, ସେମାନେ ସେ ଟିଚର ଏଜୁକେଟରଙ୍କ ଗାଇଡାନ୍ସରେ ଯାଇକି ସ୍କୁଲ ମାନଙ୍କରେ ଟିକେ ଦେଖିବେ, ଯଦି ହୁଏ କିଛି ସମୟ ସେମାନଙ୍କୁ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଜାରି ରଖିବେ, ସେଇଟା ଗୋଟେ କୁହାଯାଇଛି ପାଠପଢ଼ା ବାବଦରେ। ଆଉ MDM ଚାଲୁ ରଖିବା ପାଇଁ ଆମେ ରିକ୍ୱେଷ୍ଟ କରିଛୁ, ଯେଉଁ ସ୍କୁଲ ମାନଙ୍କରେ ଅଙ୍ଗନବାଡ଼ି ସେଣ୍ଟର ଅଛି ସେଇ ସ୍କୁଲ ମାନଙ୍କରେ ସେଠି ଯେଉଁ ପାଚିକା ସହାୟିକା ତାଙ୍କର ଅଛନ୍ତି, ପାଚିକା ସହାୟିକା ବା ୱାର୍କର ମାନେ ଅଛନ୍ତି, ସେମାନେ ଦେଖିବେ ଯେ MDM ଟିକେ ଆମର ଲୋକମାନେ ରାନ୍ଧିବେ ଏବଂ ପିଲାମାନଙ୍କୁ ସର୍ଭ। ହଁ, ଲେଖି ତାଙ୍କୁ ରିକ୍ୱେଷ୍ଟ କରିଛୁ, ସେ ଯେଉଁ ୱାର୍କର ମାନେ ଅଛନ୍ତି ଅଙ୍ଗନବାଡ଼ି ୱାର୍କର, ସେମାନେ ଦେଖିବେ ଯେ ଆମର CCS ମାନେ ଆସୁଛନ୍ତି, ସେମାନେ ରୋଷେଇ କରିବେ, ପିଲାମାନେ ଖାଇବେ, ସେଇଟା ତାଙ୍କୁ କୁହାଯାଇଛି।
ବାଲେଶ୍ୱର ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, ଗୋଟେ ପଟେ ପ୍ରାଥମିକ ଶିକ୍ଷକଙ୍କର ଇଏ ଆନ୍ଦୋଳନ ଯାହା ଥମିବାର ନାଁ ନେଉନି, ସରକାର ଏ ଦିଗରେ ଆଲୋଚନା କରିବା ଦିଗରେ, ନିର୍ଯାସ ବାହାରିବା ଦିଗରେ ସେଭଳି କୌଣସି ସୂତ୍ର ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁନାହିଁ। ଏପଟେ ମଧ୍ୟାହ୍ନ ଭୋଜନରେ ଯେଉଁ ଅସୁବିଧା ପରିଲକ୍ଷିତ ହେଉଥିଲା ତାକୁ ନେଇ ବର୍ତ୍ତମାନ ଚିଠି କରାଯାଇଛି। କଣ ଚିଠିରେ ଉଲ୍ଲେଖ ରହିଛି, ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ ଏ ବାବଦରେ।
ଦେଖନ୍ତୁ ସ୍ନିଗ୍ଧା, ଯେ ଆପଣ ଦେଖିବେ ଯୋଉ ଚିଠିଟି ଆପଣ ଦେଖିବାକୁ ପାଉଥିବେ, ଏ ଚିଠିରେ ଗୋଟେ ପ୍ରକାର ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ଯୋଉ ଯୋଉ ଜାଗାରେ ପାଚିକା ଅଛନ୍ତି, ଯୋଉଠି ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଯୋଉ ସ୍କୁଲ ସହିତ ଯୋଉଟା ଆଟାଚମେଣ୍ଟ ହେଇ ରହିଛି, ସେ ସ୍କୁଲ ମାନଙ୍କର ପାଚିକା ଅଙ୍ଗନବାଡ଼ି କେନ୍ଦ୍ରର ଯୋଉମାନେ ସହାୟିକା ମାନେ ଅଛନ୍ତି ସେମାନଙ୍କୁ ମଧ୍ୟାହ୍ନ ଭୋଜନ ଚାଲୁ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲାପାଳ ଡିଓଙ୍କୁ ଦେଇଥିଲେ ଏବଂ ଡିଓ ଡିଏସ୍ଡବ୍ଲ୍ୟୁଙ୍କୁ ସେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏବଂ ତାଙ୍କର ଅନୁରୋଧ କ୍ରମେ ଆପଣ ଦେଖିବେ ଆଜି କିଛି ସ୍କୁଲରେ ଯଦିଓ ଏ ବ୍ୟବସ୍ଥା ହେଇଛି, କିନ୍ତୁ ଯେହେତୁ ଆଜି ଶନିବାର, ଆଜି ଯେହେତୁ ହେଇପାରେ ନାହିଁ, ସୋମବାର ଠାରୁ ଏହାକୁ କଡ଼ାକଡ଼ି ଭାବରେ ଲାଗୁ କରାଯିବ। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆପଣ ଦେଖିବେ ଯେତେବେଳେ ମାସ୍ ଲିଭ୍ରେ ଯାଇଛନ୍ତି ଟିଚର ମାନେ, ସେ ଜାଗାରେ ଆପଣ ଦେଖିବେ ଯୋଉ ସମସ୍ୟା ଉପୁଜିଛି ଯେ ପାଠପଢ଼ା ମଧ୍ୟ ବ୍ୟାଘାତ ହୋଇଛି। ତେଣୁ ସେଇ ଜାଗାରେ କିଭଳି ଭାବରେ ପାଠପଢ଼ାକୁ ସୁଗମ ଭାବରେ କରାଯାଇ ପାରିବ, ସେଥିପାଇଁ ଆପଣ ଦେଖିବେ ଯୋଉ ଡାଏଟ୍ ସିଟି ଅଛି, ଯେଉଁମାନେ ସିଟି ଟ୍ରେନିଂ ନେଉଛନ୍ତି ଯୋଉ ପିଲାମାନେ, ସେଇମାନଙ୍କୁ କୁହାଯାଇଛି ସ୍କୁଲ ମାନଙ୍କୁ ସେମାନଙ୍କୁ ନିୟୋଜିତ କରାଯିବ, ସେଇ ପିଲାମାନେ ହିଁ ପାଠ ପଢ଼େଇବେ। ତେଣୁ ଗୋଟେ ପ୍ରକାର ପାଠପଢ଼ା ଯେମିତି ପିଲାଙ୍କର ବ୍ୟାଘାତ ନ ହୁଏ, କାରଣ ଆପଣ ଜାଣିବେ ଯେ ଅକ୍ଟୋବର ମାସରେ 15 ତାରିଖରୁ ପରୀକ୍ଷା ଆରମ୍ଭ ହେଇଯାଉଛି, କାରଣ ଯେଉଁମାନେ ଷାଣ୍ମାସିକ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତେଣୁ ପିଲାମାନଙ୍କର ପାଠପଢ଼ା ମଧ୍ୟ କମ୍ପ୍ଲିଟ୍ ହେବ ନାହିଁ ସବୁ ବିଷୟବସ୍ତୁ। ତେଣୁ ପିଲାମାନଙ୍କର ଗୋଟେ ପାଠପଢ଼ାର ବୋଝ ମଧ୍ୟ ଆସୁଛି। ଗତକାଲି ଆପଣ ଦେଖିଥିବେ କିଛି ଅଭିଭାବକମାନେ ମଧ୍ୟ ରିଆକ୍ସନ କରୁଥିଲେ ଯେ କିଭଳି ଭାବରେ ପିଲାମାନଙ୍କର ପାଠପଢ଼ା ବ୍ୟାଘାତ ହେଉଛି, ସରକାର କାହିଁକି ସେମାନଙ୍କ ଦାବିକୁ ଶୁଣୁନାହାନ୍ତି ବା କ'ଣ ଗୋଟେ ସମାଧାନ ନିର୍ଯାସ କାହିଁକି ବାହାରି ପାରୁନାହିଁ। ତେଣୁ ଏଇ ଘଟଣା ପରେ ଆପଣ ଦେଖିବେ ବାଲେଶ୍ୱର ଜିଲ୍ଲାରେ ପିଲାମାନେ ମଧ୍ୟ ପାଠ ପଢ଼ିବା ପାଇଁ ଡାଏଟ୍ ସିଟିର ପିଲାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଡିଓ। ଏବଂ ତା ସହିତ ଆପଣ ଯୋଉ କଥା ମୁଁ କହିଲି, ଯୋଉ ଜାଗାରେ ଆପଣ ଦେଖିବେ କମ୍ପୋଜିଟ୍ ସ୍କୁଲ ଅଛି, ଯୋଉ ଜାଗାରେ ପାଚିକା କିମ୍ବା ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ସେ ଜାଗାରେ ମଧ୍ୟାହ୍ନ ଭୋଜନ ଚାଲିବା ପାଇଁ ଯୋଉମାନେ ହେଡମାଷ୍ଟର ଅଛନ୍ତି କମ୍ପୋଜିଟ୍ ସ୍କୁଲର, ସେ କମ୍ପୋଜିଟ୍ ସ୍କୁଲର ହେଡମାଷ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ହିଁ ଚଲେଇବେ ବର୍ତ୍ତମାନ ମଧ୍ୟାହ୍ନ ଭୋଜନ। କାରଣ ପିଲାମାନଙ୍କର ଯଦି ସୁଷମ ଖାଦ୍ୟ ଏବଂ ଠିକ୍ ଟାଇମ୍ ଟେବୁଲରେ ଯଦି ସେମାନେ ମଧ୍ୟାହ୍ନ ଭୋଜନ ନ କରିପାରିବେ, ତାହେଲେ ହୁଏତ ପିଲାମାନେ ମଧ୍ୟ ସ୍କୁଲକୁ ଆସିବେ ନାହିଁ। କାରଣ ୟାକୁ ଦୃଷ୍ଟିରେ ରଖି ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଡିଓ DSW ବା ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ଏ ନିର୍ଦ୍ଦେଶ ଦେଇଛନ୍ତି।
ନିଶ୍ଚିତ ଭାବରେ ଇଏ ନିର୍ଦ୍ଦେଶ ଦିଆଯାଇଛି ଏବଂ ଅଙ୍ଗନବାଡ଼ି ଦିଦି ବର୍ତ୍ତମାନ ଅଙ୍ଗନବାଡ଼ି ଦିଦି ସ୍କୁଲ ଜଗିବେ ଏବଂ ସ୍କୁଲ ଠିକ ସମୟରେ, ବିଦ୍ୟାଳୟ ଠିକ ସମୟରେ ଖୋଲିବାଠୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ ଠିକ ଭାବରେ ବଣ୍ଟା ଯାଉଛି ନା ନାହିଁ ସେ ଦିଗରେ ମଧ୍ୟ ସେମାନେ ଦାୟିତ୍ୱ ନିର୍ବାହ କରିବେ। ଧନ୍ୟବାଦ ରଶ୍ମିରଞ୍ଜନ ସବିଶେଷ ସୂଚନା ପାଇଁ।